ବିଶ୍ୱ ନାଟ୍ୟ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କଳା ପ୍ରତିଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ହାଟ ବଜାର ସ୍ଥିତ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଜୟ କୁମାର ଗୋଛାୟତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠାନର କୁନି କୁନି କଳାକାରମାନଙ୍କ ଦ୍ୱାରା ବିଶ୍ୱ ନାଟ୍ୟ ଦିବସ ପାଳନ ଅବସରରେ ଛୋଟ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟ୍ୟ ଦିବସ ପାଳନ ଅବସରରେ ସହରର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, କଳାକାର ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ଏହି ମହାନ ଦିବସକୁ ପାଳନ କରିଥିଲେ। ପ୍ରତିଷ୍ଠାନ ପକ୍ଷରୁ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ କରି ଆନନ୍ଦ ଉଲ୍ଲାସର ସହିତ ଏହି ଦିବସକୁ ପାଳନ କରିଥିଲେ।
ନମସ୍କାର, ମୁଁ ଅଜୟ କୁମାର ଗୋଛାୟତ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ନିର୍ଦ୍ଦେଶକ। ସମସ୍ତ ନାଟ୍ୟକର୍ମୀ, ନାଟ୍ୟପ୍ରେମୀ, ନାଟକକୁ ଭଲ ପାଉଥିବା ମଣିଷମାନଙ୍କୁ ଆଜି ମାର୍ଚ୍ଚ 27 ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଜଗତସିଂହପୁର ସଦର ମହକୁମାରେ ଗୋଟେ ପ୍ରେକ୍ଷାଳୟଟେ ନାହିଁ ନାଟକଟେ କରିବା ପାଇଁ। ସେଥିପାଇଁ ଆମେ ପିଲାମାନେ ସମସ୍ତେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ଆଜି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଛୋଟିଆ ନାଟକ କରିବା ପାଇଁ ପ୍ରୟାସ କରିଥିଲୁ। ଆଜି ତାକୁ ସଫଳ କରିଛୁ। ସେଇ ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଆମ ପ୍ରତି ଥାଉ, ଆମେ ସେଇ ନାଟକ ବଞ୍ଚେଇବା ପାଇଁ ସକ୍ଷମ ହଉ। ଜୟ ବିଶ୍ୱ ନାଟ୍ୟ ଦିବସ, ଜୟ ଜୟ ବିଶ୍ୱ ନାଟ୍ୟ ଦିବସ, ଜୟ ଜୟ ବିଶ୍ୱ ନାଟ୍ୟ ଦିବସ, ଜୟ।
ମୁଁ କୈଳାସ ମଲ୍ଲିକ, ନାଟ୍ୟକାର। ଆଜି ବିଶ୍ୱ ନାଟ୍ୟ ଦିବସ। ଏହି ଦିବସଟା ସମଗ୍ର ବିଶ୍ୱରେ ଅତି ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ଆମେ ମଧ୍ୟ ଜଗତସିଂହପୁରରେ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ତରଫରୁ ତାକୁ ପାଳନ କରୁଛୁ। କିନ୍ତୁ ପାଳନ କରୁଛୁ ସତ, ଆମ ଭିତରେ ସେଇ ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ସେମିତି ନାହିଁ ଯେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ସଫଳ ନାଟକ ମଞ୍ଚାୟନ କରିବା ପାଇଁ। ତାର ମୁଖ୍ୟ ଅଭାବଟା ହେଉଛି, ମୁଖ୍ୟ କାରଣଟା ହେଉଛି ଯେ ମଞ୍ଚର ଅଭାବ, ଅଡ଼ିଟୋରିୟମର ଅଭାବ। ବହୁତ ସ୍ୱର ଉତ୍ତୋଳନ ହେଇଛି ଅତୀତରେ ଜଗତସିଂହପୁରରେ ଗୋଟେ ଭଲ ଅଡ଼ିଟୋରିୟମ ପାଇଁ, ନାଟକ କରିବା ପାଇଁ। କିନ୍ତୁ ସେ ସ୍ୱର ସବୁ ଚପି ଯାଇଛି, ଚାପି ଦିଆଯାଇଛି, ଆଉ କିଛି ବି ତାର ରେସ୍ପଣ୍ଡ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଏବଂ ଶେଷରେ ଯେଉଁ ଅଡ଼ିଟୋରିୟମଟି ଜିଲ୍ଲାକୁ ମିଳିଲା, ଆମମାନଙ୍କୁ ମିଳିଲା, ତାହା ଅଡ଼ିଟୋରିୟମ ନୁହେଁ, ଗୋଟେ ସାଧାରଣ ସଂସ୍କୃତି ଭବନ, ଗୋଟେ ସାଧାରଣ ମିଟିଂ ହଲ୍। ସେଥିରେ କୌଣସି ନାଟକ କରିବା ପାଇଁ କୌଣସି ପ୍ରକାର ସ୍କୋପ୍ ନାହିଁ କିମ୍ବା କୌଣସି ନାଟକ ସହଜରେ ହେଇପାରିବନି ସେ ଅନୁଷ୍ଠାନ ଭାବରେ। ତେଣୁ ଏଇଟା ହେଉଛି ଆମ ପାଇଁ ବଡ଼ ଦୁଃଖ। ଆଜି ବିଶ୍ୱ ନାଟ୍ୟ ଦିବସରେ ଆମେ ଅନୁତାପ କରୁଛୁ ଆମ ସେ ଅଭାବଟାକୁ ଏବଂ ନାଟକଟା ଆମେ କରିପାରୁନୁ ଠିକ୍ ଭାବରେ। ତଥାପି ଆମେ ଚେଷ୍ଟା କରୁଛୁ ନାଟକ ବଞ୍ଚିବ, ନାଟକ ବଞ୍ଚୁ, ଆମ ପାଖରେ ମଞ୍ଚ ନଥାଉ ବରଂ, କିନ୍ତୁ ଆମେ କୌଣସି ପ୍ରକାର ନାଟକକୁ ବଞ୍ଚେଇବୁ। ସେଇଥିପାଇଁ ଗୋଟେ 15 ମିନିଟିଆ ଶପଥ ନାଟକ ଆମେ ଆଜି ମଞ୍ଚସ୍ଥ କଲୁ। କିନ୍ତୁ ତାହା ମଞ୍ଚସ୍ଥ ହେଲା ସତ, କିନ୍ତୁ ଆମ ଭିତରେ ଯେଉଁ ପ୍ରକାର ଆମ୍ବିସନଟା, ଯେଉଁ ପ୍ରକାର ଆକାଂକ୍ଷା, ଉଦ୍ଦୀପନାଟା ଥିଲା, ଆମେ ଗୋଟେ ଭଲ ନାଟକ କରିବା, ନାଟକ ସହିତ ଦର୍ଶକଙ୍କୁ ଇଏ ମାନେ ଇନଭଲ୍ଭ କରିବା, ସେ ସୁଯୋଗଟା ଆମକୁ ସେତେ ମିଳୁନାହିଁ ଅଡ଼ିଟୋରିୟମ ବିନା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।